ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। 60ରୁ ଅଧିକ ରୋଗୀ ଦେଖିବାକୁ ସଫା ସଫା ମନା କରିଦେଲେ ଡାକ୍ତର। ପ୍ରଶ୍ନ କରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଇଲେ ନାଲି ଆଖି। ଜିଲ୍ଲା ଖଣିଜ ପାଣ୍ଠି ତରଫରୁ କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଉପଖଣ୍ଡ ଚିକିତ୍ସାଳୟକୁ ସପ୍ତାହରେ ଦିନେ ଆସନ୍ତି ବିଭିନ୍ନ ବିଭାଗ ଡାକ୍ତର। ମନମାନିକୁ ନେଇ ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ତିନିମୁଣ୍ଡିଆ ଛକ ପୂର୍ବରୁ ଅଟକିଲା ରୁକୁଣା ରଥ। ବର୍ଷା ଯୋଗୁଁ ବନ୍ଦ ହେଲା ରଥଟଣା। ପୂଜାପଣ୍ଡା ନିଯୋଗ ପାଖରେ ଅଟକିଲା ରଥ। ରଥଦାଣ୍ଡରେ ବର୍ଷାରେ ଭିଡ଼ିଥିଲେ ଶ୍ରଦ୍ଧାଳୁ। ଆସନ୍ତାକାଲି ଦିନ 2ଟାରୁ ପୁଣି ରଥଟଣା। ଓଡ଼ିଶା ଫେରୁଛନ୍ତି ଶ୍ରମିକ। ଗଞ୍ଜାମର ବିଭିନ୍ନ ରେଳ ଷ୍ଟେସନରେ ପ୍ରବଳ ଭିଡ଼। ଗ୍ୟାସ୍ ସଙ୍କଟ ଯୋଗୁଁ କର୍ମକ୍ଷେତ୍ର ଛାଡ଼ି ଏବେ ଜନ୍ମଭୂମି ମୁହାଁ ଶ୍ରମିକ। ଟ୍ୱିନ୍ ସିଟିରେ କୁଆପଥର ବର୍ଷା, ଘୂର୍ଣ୍ଣିଝଡ଼ ସହିତ ପ୍ରବଳ ପବନ ବର୍ଷା। କଟକରେ ବର୍ଷା ସହିତ କୁଆପଥର ମାଡ଼। ଭୁବନେଶ୍ୱରରେ ମଧ୍ୟ ପବନ ସହିତ କୁଆପଥର ବର୍ଷା। ଘଣ୍ଟାଏ କାଳ ଜନଜୀବନ ଅସ୍ତବ୍ୟସ୍ତ। ପାଗଳ ପ୍ରେମୀର ଉନ୍ମୁକ୍ତ କାଣ୍ଡ। ପ୍ରେମିକା ପାଇଁ ହାତ କାଟିଲେ, ବଟିକା ଖାଇଦେଲେ ଯୁବକ। ଖଲିକୋଟ ବଜାର ଉପରେ ଅଭାବନୀୟ ଘଟଣା। ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଡାକ୍ତରଙ୍କ ମନମାନି, 60 ଜଣ ରୋଗୀ ପରେ ଆଉ ରୋଗୀ ଦେଖିବାକୁ ସଫା ସଫା ମନା କରିଦେଲେ ଡାକ୍ତର ବାବୁ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ନେଇ ନାଲି ଆଖି ଦେଖାଇଲେ ଡାକ୍ତର। ଜିଲ୍ଲା ଖଣିଜ ପାଣ୍ଠି ତରଫରୁ କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଉପଖଣ୍ଡ ଚିକିତ୍ସାଳୟରେ ସାଧାରଣ ରୋଗୀଙ୍କ ପାଇଁ ସପ୍ତାହକୁ ଦିନେ ଲେଖାଏଁ ପ୍ରତ୍ୟେକ ବିଭାଗର ଡାକ୍ତର ଆସିଥାନ୍ତି। ଏ ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ଦିନ ତମାମ ରୋଗୀ ଦେଖିବାର ନିୟମ ରହିଛି। ହେଲେ ଦୁଃଖର ବିଷୟ, ଦିନକୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଟଙ୍କା ନେଉଥିବା ଏ ଡାକ୍ତରମାନେ ରୋଗୀ ଦେଖିବା ସମୟରେ ନିଜସ୍ୱ ନିୟମ ପ୍ରସ୍ତୁତ କରୁଛନ୍ତି। ସ୍ନାୟୁରୋଗ ବିଶେଷଜ୍ଞ ଆଶୁତୋଷ ରଥ ମାସର ଦ୍ୱିତୀୟ ଏବଂ ଚତୁର୍ଥ ସପ୍ତାହର ଗୁରୁବାର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ଦେଖିବାକୁ ଆସୁଥିବା ବେଳେ ବାବୁ ନୂଆ ନିୟମ ତିଆରି କରିଛନ୍ତି। ରୋଗୀ ସଂଖ୍ୟା 60 ଟପିଲେ କଥା ସରିଲା, ସିଧାସଳଖ ସାର୍ ଦେଖିପାରିବେ ନାହିଁ ବୋଲି ଜବାବ ମିଳୁଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଏଇଭଳି ଚାରୋଟି ଜିଲ୍ଲାର ହଜାର ହଜାର ସଂଖ୍ୟାର ରୋଗୀ ନିର୍ଭର କରିଥାନ୍ତି। ତେବେ ଡାକ୍ତରଙ୍କ ଏଭଳି ମନମାନିକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ହେଉଛି, ଦିନ 2ଟା ବାଜିଲେ ବାବୁ ଚାଲିଲେ ପ୍ରାଇଭେଟରେ ଦେଖିବା ପାଇଁ। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିବାରୁ ବାବୁ ତାଙ୍କ ଚେୟାର ଛାଡ଼ି ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇବା ସହିତ ଓଲଟା ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ିଓ ଉତ୍ତୋଳନ କରିଥିଲେ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, କର୍ମଭୂମି ଛାଡ଼ି ଭିଟାମାଟି ମୁହାଁ ଶ୍ରମିକ। କିଛି ଦିନ ହେଲା ବ୍ରହ୍ମପୁର ରେଳ ଷ୍ଟେସନରେ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। କିଏ ସୁରତରେ, କିଏ ହାଇଦ୍ରାବାଦରେ ରହି ଶ୍ରମିକ ଭାବେ କାମ କରୁଥିଲେ। ହେଲେ ଏବେ ଗ୍ୟାସ୍ ସଙ୍କଟ ଯୋଗୁଁ ଶ୍ରମିକ ଏବେ ଗାଁ ମୁହାଁ। ରେଳ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଗଞ୍ଜାମ ଜିଲ୍ଲାରୁ ବାହାର ରାଜ୍ୟକୁ ଯାଇଥିବା ହଜାର ହଜାର ଶ୍ରମିକ ଭାଇ ଆମର ଆଜି ବ୍ରହ୍ମପୁର ଗସ୍ତରେ ଆସିଛନ୍ତି। ସମସ୍ତେ ଫେରିଛନ୍ତି, ଏତେ ମାତ୍ରାରେ ଫେରିଛନ୍ତି ଯେ ତା ଗଣି ବି ହେବନି। ଏକକାଳୀନ ହଜାର ହଜାର ଯେଉଁ ଭାଇମାନେ ଆମର ଫେରିଛନ୍ତି ଗଞ୍ଜାମ ଜିଲ୍ଲାକୁ, କ'ଣ ରହିଛି କାରଣ ତା ପଛରେ, କାହିଁକି ସେମାନେ ଫେରିଛନ୍ତି, କ'ଣ ଅସୁବିଧା ହେଇଛି, ତାଙ୍କଠାରୁ ବୁଝି ନେବା। ଆଚ୍ଛା ଭାଇ, ଆପଣ ଘର କେଉଁଠି?
ଗଞ୍ଜାମ ଖୁକୁଣ୍ଡିଆ। ସୁରାଟରେ।
କ'ଣ କରୁଛନ୍ତି?
ମସିନ୍ ଚଲାଉଛି।
ହଠାତ୍ ଏତେ ସବୁ ଲୋକ ଆସିବା କାରଣ କ'ଣ?
वो गंजाम में फेमस है ना दंड यात्रा, देखने के लिए आया है।
ତ ଗଞ୍ଜାମର ଯେଉଁ ଗଣପର୍ବ କୁହାଯାଉଛି ଦଣ୍ଡନାଚ, ତାକୁ ଦେଖିବା ପାଇଁ ସମସ୍ତେ ଫେରୁଛନ୍ତି। ପ୍ରତିବର୍ଷ ଏମିତି ଆସନ୍ତି?
ହଁ ସାର୍, ଆସନ୍ତି, ବହୁତ ଲୋକ ଆସୁଛନ୍ତି, ଦେଖିବାକୁ ଆସୁଛନ୍ତି ସମସ୍ତେ। ଆମେ ବି ଆସିଛୁ, ବର୍ଷେ ହେଲାଣି ଯାଇଥିଲୁ, ଏବେ ପୁଣି ଆସିଲୁ, ଦଣ୍ଡନାଚ ଦେଖିବୁ। ଆଉ ଗ୍ୟାସ୍ ସର୍ଟେଜ୍ ବୋଲି କହୁଛନ୍ତି ଅଧିକା, ସେଥିପାଇଁ ଲୋକ ଭୟଭୀତ ହେଇ ଆସୁ ଯାଉଛନ୍ତି। ଏତିକି କାରଣ ଆଜ୍ଞା।
ତ କେତେ ଦିନ ରହିବେ ଏଠି? କ'ଣ କରିବେ ଦଣ୍ଡନାଚ ପାଇଁ? କେତେ ଦିନ ରହିବେ? ତାପରେ ଆଉଥରେ ତମ ପ୍ଲାନ୍ କ'ଣ ରହିଛି?
ଆଜ୍ଞା, ଆମେ ପ୍ରାୟ ଏକ ମାସ ରହିବୁ, ମାସ ପରେ ଗାଁକୁ ସୁରତ ଯିବୁ ପୁଣି।
ନାଇଁ ଆଜ୍ଞା, ଗ୍ୟାସ୍ର ପ୍ରୋବ୍ଲେମ୍ ବେଶୀ ଅଛି, ଯଦ୍ୱାରା କି ଦୋକାନ ବଜାର ସବୁ ବନ୍ଦ ହେଇ ଆସିଲାଣି। ଯେଉଁ ହୋଟେଲରେ ଲୋକମାନେ ଖାଉଥିଲେ ମିଲ୍ସ, ବର୍ତ୍ତମାନ 50 ଟଙ୍କାରେ ଖାଇବା ବଦଳରେ ଏବେ ବର୍ତ୍ତମାନ 100 ପରେ ହେଇଗଲାଣି, 100 ଟଙ୍କା ପରେ ହେଇଗଲାଣି, ଯାହାଦ୍ୱାରା କି ଲୋକଙ୍କୁ ଖାଇବାଟା ବି ବହୁତ ଅସୁବିଧା ହେଲା। ତାପରେ ତ ଗ୍ୟାସ୍ ମିଳିଲାନି। ଗ୍ୟାସ୍ ମିଳିଲେ ମଧ୍ୟ ଲୋକେ କ'ଣ ଆ ପାଖରେ କି ତା ପାଖରେ ଯାହା ହେଲେ ମଧ୍ୟ ଭାଇ ବନ୍ଧୁ ନିଜସ୍ୱ ଲୋକ ଦେଖି, ସାଙ୍ଗସାଥି ଦେଖି ଖାଇକିରି ମଧ୍ୟ ଗଣ୍ଡେ ବଞ୍ଚି ଯାଇଥାନ୍ତେ, କିନ୍ତୁ ଖାଇବାକୁ ମିଳିଲାନି। ପ୍ରଥମ କାରଣ ହେଉଛି ଖାଇବାକୁ ମିଳିଲାନି।
ଗ୍ୟାସ୍ ଫ୍ୟାସ୍ ମୁଁ ବିଜାର ହେଇକି ଆଇଲୁ ଘରୁ। ଆଉ ଗ୍ୟାସ୍ 4000 ନାଇଁ କହୁଛନ୍ତି, କ'ଣ କରିବା? ଆଉ ଆଇଲୁ ଘରୁ ସେଥିପାଇଁ।
କେତେ ଲେଖା ପଡ଼ୁଛି ଗ୍ୟାସ୍ ଏଠି?
ବ୍ଲାକ୍ରେ 4000 ନାଇଁ କହିଲେ।
4000 ଟଙ୍କା ପଡ଼ିଲେ ଅସୁବିଧା ହେଉଛି।
ହଁ, ଆଇଲୁ ଭାରି।
ଦଣ୍ଡ ନାଚ ଚାଲିଛି।
ନାଇଁ, ଦଣ୍ଡ ନାଟ ତାହେଲେ କ'ଣ ପଇସା ଥିଲେ ତ ଗ୍ୟାସ୍ ଭରୁ। 4000, 4 ଲକ୍ଷ 4000 ନାଇଁ କହୁଛନ୍ତି, କ'ଣ କରିବି? ଆଇଲୁ ସେଥିପାଇଁ ସୁରତ।
କମ୍ପାନୀ ତ ଚାଲିଛି, କମ୍ପାନୀ ବି ବନ୍ଦ ହେଇପାରିବ ଏବେ। ଆଉ ଏବେ ଗ୍ୟାସ୍ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଗ୍ୟାସ୍ ଟିକେ ମିଳିବା, ଲୋକ ଯାହାର ଫ୍ୟାମିଲି ଅଛନ୍ତି ସେମାନେ ହେଲେ ଗ୍ୟାସ୍ ମିଳୁଛି, ନମ୍ବର ନଗେଇ ଆଣିବାକୁ ପଡ଼ୁଛି ଆଉ।
ତ ମୂଳ ସମସ୍ୟା ହେଉଛି ଗ୍ୟାସ୍, ଯାହାକି ଗ୍ୟାସ୍ ଅଭାବରୁ ଏତେ ସବୁ ଶ୍ରମିକ ଭାଇ ଆସି ଗଞ୍ଜାମରେ ପହଞ୍ଚୁଛନ୍ତି। ଏବେ ସମ୍ପୃକ୍ତ କମ୍ପାନୀ, ଯେଉଁ କମ୍ପାନୀରେ ଏମାନେ କାମ କରୁଥିଲେ, ତାର ବି ଚଳିବା ବି ବହୁତ କଷ୍ଟ ହେଇଯାଇଛି, ଅଚଳ ଅବସ୍ଥା ସୃଷ୍ଟି ହେଇଛି ବୋଲି ଯାହା ସେମାନେ ଶ୍ରମିକ କହୁଥିଲେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚୟ, କନକ ନ୍ୟୁଜ୍।
ତିନିମୁଣ୍ଡିଆ ଛକ ପୂର୍ବରୁ ଅଟକିଲା ରୁକୁଣା ରଥ। ବର୍ଷା ଯୋଗୁଁ ବନ୍ଦ ହେଲା ରଥଟଣା। ପୂଜାପଣ୍ଡା ନିଯୋଗ ପାଖରେ ଅଟକିଲା ରଥ। ଆସନ୍ତାକାଲି ଦିନ 2ଟାରେ ହେବ ରଥଟଣା। ତେବେ ଆଜି ନିର୍ଦ୍ଧାରିତ ସମୟରେ ରଥଟଣା ଆରମ୍ଭ ହୋଇଥିଲା, ହେଲେ ହଠାତ୍ ବର୍ଷା ଯୋଗୁଁ ରଥଟଣା ବାଧାପ୍ରାପ୍ତ ହୋଇଥିଲା। ରଥ ଦାଣ୍ଡରେ ବର୍ଷାରେ ଭିଡ଼ିଥିଲେ ଶ୍ରଦ୍ଧାଳୁ। କେବଳ ଭକ୍ତ ନୁହେଁ, ରଥାରୂଢ଼ ପ୍ରଭୁ ଚନ୍ଦ୍ରଶେଖର, ଦେବୀ ଦୁର୍ଗା, ପ୍ରଭୁ ଦୋଳଗୋବିନ୍ଦ ମଧ୍ୟ ବର୍ଷାରେ ଭିଡ଼ିଥିଲେ। ଆଉ ରଥାରୂଢ଼ ପ୍ରଭୁଙ୍କୁ ବର୍ଷାରେ ଭିଜି ଭିଜି ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। କଟକରେ ବର୍ଷା ସହିତ କୁଆପଥର ମାଡ଼। ଭୁବନେଶ୍ୱରରେ ମଧ୍ୟ ପବନ ସହିତ କୁଆପଥର ବର୍ଷା ହୋଇଛି। ଘୂର୍ଣ୍ଣିଝଡ଼ ସହିତ ପ୍ରବଳ ପବନ ବହିଥିଲା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସି ନିମିଷକରେ ବର୍ଷିଲା। ଘଣ୍ଟାଏ କାଳ ବର୍ଷା ହୋଇଥିଲା। ତେବେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 400 ଟଙ୍କା ପାଇଁ ବାପାକୁ ହତ୍ୟା କଲା ପୁଅ। ବାପା ଟଙ୍କା ନ ଦେବାରୁ ବାଉଁଶ ଫାଳିଆରେ ପିଟି ପିଟି ବାପାକୁ ହତ୍ୟା କରିଛି ପୁଅ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ। ସୂଚନା ମୁତାବକ, ହଳଦୀପାଳ ପଞ୍ଚାୟତ ଲଧଡି ଗାଁର 80 ବର୍ଷ ଗୋବିନ୍ଦ ମାର୍ଣ୍ଡିଙ୍କଠାରୁ ତାଙ୍କ ପୁଅ ମଧୁ ମାର୍ଣ୍ଡି ପ୍ରତିଦିନ ଟଙ୍କା ନେଇଥାନ୍ତି। ତେବେ ଗତକାଲି ରାତିରେ ଗୋବିନ୍ଦ ଶୋଇଥିବା ବେଳେ ପୁଅ ମଧୁ ତାଙ୍କୁ ସଜନା ଛୁଇଁ ବିକ୍ରି କରିଥିବା ବାବଦରେ 400 ଟଙ୍କା ମାଗିଥିଲେ। ଗୋବିନ୍ଦ ମନା କରିବାରୁ ନିଶାସକ୍ତ ପୁଅ ମଧୁ ଏକ ବାଉଁଶ ଫାଳିଆରେ ବାପା ଗୋବିନ୍ଦଙ୍କୁ ପିଟି ପିଟି ହତ୍ୟା କରିଥିଲା। ଆଜି ସକାଳେ ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ମଧୁଙ୍କୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। ପାଗଳ ପ୍ରେମୀର ଉନ୍ମୁକ୍ତ କାଣ୍ଡ। ପ୍ରେମିକା ପାଇଁ ହାତ କାଟିଲେ ଯୁବକ, ଖାଇଲେ 30ରୁ ଅଧିକ ଜର ବଟିକା। ବିଚ୍ ବଜାରରେ ପ୍ରେମିକା ପାଇଁ ହାତ କାଟିଦେଲେ ପ୍ରେମିକ। ଖଲିକୋଟ ବଜାର ଉପରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ପ୍ରେମିକା ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଉତ୍ତ୍ୟକ୍ତ ପ୍ରେମିକ ସମୀର ଦୋରା ନିଜ ହାତ କାଟି ପକାଇଥିଲେ। ସମୀରଙ୍କ ଘର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଜି ପବିତ୍ର ଅଶୋକାଷ୍ଟମୀ। ରଥଦାଣ୍ଡରେ ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ପରିକ୍ରମା ପରେ ରଥାରୂଢ଼ ମହାପ୍ରଭୁ ଲିଙ୍ଗରାଜ ମା ରୁକ୍ମିଣୀଙ୍କ ଯାତ୍ରା ଆରମ୍ଭ। ଲିଙ୍ଗରାଜ ମନ୍ଦିରରୁ ରାମେଶ୍ୱରକୁ ଗଡ଼ୁଛି ରଥ। ପୁଣି ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ଡିସେମ୍ବର 24 ତାରିଖରେ ଭାରତ ଶ୍ରୀଲଙ୍କା ମଧ୍ୟରେ ହେବ ମୁକାବିଲା। ଭାରତ ଗସ୍ତରେ ଆସି 3ଟି ଦିନିକିଆ ଏବଂ 3ଟି ଟି20 ଖେଳିବ ଶ୍ରୀଲଙ୍କା ଦଳ। ବାରବାଟୀରେ ଶେଷ ମ୍ୟାଚ୍ 2025 ଡିସେମ୍ବର 9 ତାରିଖରେ କଟକ ବାରବାଟୀରେ ଖେଳାଯାଇଥିଲା। ବନ୍ଧା ହେଲା ମାଷ୍ଟର ମାଇଣ୍ଡ ସୁକ୍ରୁ। ସ୍ପିଡ୍ ବାଇକ୍ରେ ଆସୁଥିଲା, ମହିଳାଙ୍କ ବେକରୁ ଝାମ୍ପୁଥିଲା ସୁନା ଚେନ୍। ଥାନାରେ ତା ନାଁ ରହିଛି 50ରୁ ଅଧିକ ମାମଲା। ରାଜଧାନୀର ଗଳିକନ୍ଦିରେ ବୁଲୁଥିଲା, ସୁଯୋଗ ଦେଖି ଝାମ୍ପି ନେଉଥିଲା। ମହିଳା, ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କୁ ଦେଖି ଲୁଟି ନେଉଥିଲା ସୁନା ଗହଣା, ମୋବାଇଲ ଫୋନ୍। ଅଭିଯୁକ୍ତ ପାଖରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଓ 50 ମୋବାଇଲ ଫୋନ୍ ଜବତ କରାଯାଇଛି। ସୁନା ଝାମ୍ପିଲା ବେଳେ ବ୍ୟବହୃତ ହୋଇଥିବା ଚୋରା ବାଇକ୍ ବି ଜବତ ହୋଇଛି। 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ନାବାଳକକୁ ଅଟକ ରଖିଛି ନୂଆପଲ୍ଲୀ ଥାନା ପୋଲିସ।
ମୁହଁକୁ ପୋତି କ୍ୟାମେରା ଆଡ଼କୁ ଅନେଇ ପାରୁନଥିବା ଏ ଅଭିଯୁକ୍ତମାନେ ହେଉଛନ୍ତି ସେଇ ଚେହେରା, ଯେଉଁମାନଙ୍କୁ ଖୋଜିବା ପାଇଁ କମିଶନରେଟ୍ ପୁଲିସ ନାକେ ଦମ ହେଇଥିଲା। ଏ ହେଉଛି ସୁକ୍ରୁ, ଯେଉଁ ସୁକ୍ରୁକୁ ଧରିବା ପାଇଁ ପୁଲିସ ହେଇଥିଲା ନାକେ ଦମ। ସୁକ୍ରୁ ଏମିତି ଗୋଟେ ଲୋକ ଯିଏକି ଗୋଟେ ଗ୍ୟାଙ୍ଗ ତିଆରି କରିଥିଲା ଏବଂ ଗ୍ୟାଙ୍ଗରେ ତା ପାଖରେ ଯିଏ ଛିଡ଼ା ହେଇଛି ତା ନାଁ ହେଉଛି ସୁମନ ଏବଂ ବାମ ପଟେ ଛିଡ଼ା ହେଇଥିବା ଧଳା ଟି ସାର୍ଟ ପିନ୍ଧା ବାବୁଙ୍କ କଳା କାରନାମା ପଦାକୁ ଆସିଛି ସେତେବେଳେ ଯେତେବେଳେ ଡିସପ୍ଲେ ହୋଇଛି 50ରୁ ଅଧିକ ମୋବାଇଲ ଫୋନ୍। ଏମାନେ ଯେତେବେଳେ କୌଣସି ମହିଳା, ଶିଶୁ, ବୃଦ୍ଧ ବା ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ଦେଖୁଥିଲେ ବା ସେମାନଙ୍କ ବେକରେ ଯଦି କୌଣସି ସୁନା ଜିନିଷ ଏଇଭଳି ଚକଚକ କରୁଥିଲା, ତାହେଲେ ଏମାନଙ୍କ ମୁଣ୍ଡରେ ଭୂତ ସବାର ହେଉଥିଲା। କିଛି ବୁଝିବା ଆଗରୁ ବେକରୁ ସିଧାସଳଖ ସୁନା ଚେନ୍ ଝାମ୍ପୁଥିଲେ। କମିଶନରେଟ୍ ଅଞ୍ଚଳରେ ଏମାନଙ୍କ ନାଁରେ 50ରୁ ଅଧିକ ମାମଲା ରହିଛି। ଏମାନେ ଗୋଟେ ସ୍ପିଡ୍ ବାଇକ୍ରେ ଆସୁଥିଲେ, କିଛି ବୁଝିବା ଆଗରୁ ବେକରୁ ସୁନା ଚେନ୍ ଝାମ୍ପି ଏମାନେ ଚମ୍ପଟ ମାରୁଥିଲେ। ଯେତେବେଳେ ସେମାନଙ୍କ ପାଖରୁ ମୋବାଇଲ ଫୋନ୍ ଜବତ କରାଗଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏମାନଙ୍କ ପୁରା କାରନାମା। ସୁକ୍ରୁ ଏବଂ ସୁମନ ଏ ଦୁଇ ଅଭିଯୁକ୍ତ ଦୁଇ ଜଣ ଅଛନ୍ତି, ଏମାନେ ଯେତେବେଳେ ଜଣେ ଅଭିଯୁକ୍ତର କଥା କହିଲେ, ସେହି ସମୟରେ ସେ ଅଭିଯୁକ୍ତ ପାଖରୁ ସବୁ ମୋବାଇଲ ଫୋନ୍ ଗୁଡ଼ିକ ଜବତ କରାଗଲା। ଏମାନଙ୍କ ସହିତ ଆଉ ଜଣେ ନାବାଳକ ମଧ୍ୟ ତାଙ୍କଠାରୁ ଅଟକ ରଖାଯାଇଛି, ଯେଉଁ ନାବାଳକ ଏ ଚୋରି ଗ୍ୟାଙ୍ଗରେ ରହିଥିଲା। ଏମାନଙ୍କ ନାଁରେ ଆଉ କେତେ ମାମଲା ରହିଛି ଓଡ଼ିଶା ସାରା, କେବଳ ରିମାଣ୍ଡରେ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଯାଜପୁର ମହୋତ୍ସବ ପଡ଼ିଆରେ ପ୍ରକୃତିର ତାଣ୍ଡବରେ ଛାରଖାର ପଲ୍ଲୀଶ୍ରୀ ମେଳା ଓ ମୀନା ବଜାର। ସରିଲା ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2026ରେ ଦୁଃଖ ଦେଇଗଲା ଅନେକ। ଯଯାତି ମହୋତ୍ସବ ଅବସରରେ ଉଦ୍ଘାଟିତ ହୋଇଥିବା ସୁଭଦ୍ରା ଶକ୍ତି ଓ ପଲ୍ଲୀଶ୍ରୀ ମେଳାକୁ ଅଧିକ 2 ଦିନ ଜାରି ରଖିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିଲା। ମାତ୍ର ପ୍ରକୃତିର କରାଳ ରୂପରେ ଛାରଖାର ହୋଇଯାଇଛି ସବୁକିଛି, ଯାହାଦ୍ୱାରା ପଲ୍ଲୀଶ୍ରୀ ମେଳା ଓ ମୀନା ବଜାରରେ ବ୍ୟବସାୟୀମାନଙ୍କ ଟେଣ୍ଟ ପବନ ଉଡ଼ାଇବା ସହିତ ଲୁଗାପଟା, ଗ୍ରୋସରୀ ଓ ଖାଦ୍ୟପେୟ ପ୍ରଭୃତି ଭିଜି ନଷ୍ଟ ହୋଇଯାଇଛି। ଯଯାତି 2026 ପାଇଁ ତିଆରି ହୋଇଥିବା ସମସ୍ତ ଷ୍ଟଲ୍, ହୋର୍ଡିଂ ଏବଂ ମଞ୍ଚ କାଳବୈଶାଖୀ ବର୍ଷା ପ୍ରଭାବରେ ଭାଙ୍ଗିଯାଇଛି। ମେଳାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଷ୍ଟଲ୍, କ୍ଷୁଦ୍ର ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବ୍ଲକ କାର୍ଯ୍ୟାଳୟରେ ମୁଖ୍ୟ ଫାଟକ ସାମ୍ନାରେ ହାତରେ ପ୍ଲାକାର୍ଡ ଧରି ଧାରଣା ଦେଇଛନ୍ତି ପଞ୍ଚାୟତ ପ୍ରତିନିଧି। ଏକାଠି ହେଲେ ପଟାଙ୍ଗୀ ବ୍ଲକର ଚୌଧୁରୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର। 11 ମାସର ଉନ୍ନୟନମୂଳକ କାର୍ଯ୍ୟର ମାଗିଲେ ହିସାବ। ଦୀର୍ଘ ବର୍ଷ ଧରି ପଞ୍ଚାୟତ ଜନପ୍ରତିନିଧିଙ୍କୁ ଅଣଦେଖା କରି ଉନ୍ନୟନ କାର୍ଯ୍ୟ ବ୍ଲକ ପ୍ରଶାସନ ମନମୁତାବକ କରିବାକୁ ଘୋର ବିରୋଧ କରିଛନ୍ତି ଲୋକେ। ନିୟମିତ ସମିତି ବୈଠକ ହେଉନଥିବା ଭଳି ବିଭିନ୍ନ ଦାବି ନେଇ ଜିଦ୍ରେ ଅଟଳ ଅଛନ୍ତି ସଭ୍ୟମାନେ। ତେବେ ପ୍ରଶାସନ ପକ୍ଷରୁ ବୁଝାସୁଝା ପରେ ମଧ୍ୟ ଗେଟ୍ ସମ୍ମୁଖରେ ଜାରି ରହିଛି ଧାରଣା। ପୂର୍ବ ଶତ୍ରୁତାରୁ ଜାଳି ଦେଲେ କି କାଜୁ ଫ୍ୟାକ୍ଟ୍ରି? ନିଆଁରେ ପୋଡ଼ିଗଲା 5 କୋଟି ଟଙ୍କାର ମେସିନ୍ ଓ କାଜୁ। ସିସିଟିଭି ଭାଙ୍ଗି ହାର୍ଡଡିସ୍କ ବି ଦୁର୍ବୃତ୍ତ ନେଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ତାଲସର ଗ୍ରାମରେ ଥିବା ହ୍ୟୁମାନିଟି କାଜୁ ଇଣ୍ଡଷ୍ଟ୍ରିରେ ଆଜି ସକାଳୁ ନିଆଁ ଲାଗିଥିବା ମାଲିକ ସୀମାଞ୍ଚଳ ଜେନା ଦେଖିଥିଲେ। ଫ୍ୟାକ୍ଟ୍ରି ଭିତରକୁ ଯିବାବେଳେ ସବୁ କବାଟର ତାଲା ଭଙ୍ଗାଯାଇଥିବା ବେଳେ ଭିତରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। କି ଦୁର୍ବୃତ୍ତ ଫ୍ୟାକ୍ଟ୍ରି ଭିତରେ ତାଲା ଭାଙ୍ଗି ପଶି ନିଆଁ ଲଗାଇଥିବା ସନ୍ଦେହ କରୁଛି ପୋଲିସ। ସେପଟେ ଫ୍ୟାକ୍ଟ୍ରିରେ ଲାଗିଥିବା ସିସିଟିଭିକୁ ଭାଙ୍ଗିବା ସହିତ ହାର୍ଡଡିସ୍କକୁ ସାଙ୍ଗରେ ନେଇ ଦୁର୍ବୃତ୍ତ ପଳାଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଠି ରଖିବା। ନମସ୍କାର।